ବିଶ୍ୱକପରେ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଏପଟେ ପ୍ରେମିକା ସହ ରୋମାନ୍ସରେ ମାତିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମଇଦାନରେ ଜିରୋ, ବାହାରେ ହିରୋ। ଖେଳିବାକୁ ନୁହେଁ, ପ୍ରେମିକାକୁ ଧରି ଛୁଟି କାଟିବାକୁ ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବାହାରିବାକୁ ବସିଲାଣି, ହାର୍ଦ୍ଦିକଙ୍କର କେୟାର ନାହିଁ। ଟିମ୍ ଇଣ୍ଡିଆ ନିଜ ଦମରେ ବିଶ୍ୱକପ୍ ଜିତିବା କଥା। ଆଜି ସେମାନଙ୍କ ଭାଗ୍ୟ ଦକ୍ଷିଣ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍ ହାତରେ। ସାଉଥ ଆଫ୍ରିକାଠୁ ପରାଜୟ ପରେ ଟିମ୍ ଇଣ୍ଡିଆର ଅବସ୍ଥା ଏବେ ଶୋଚନୀୟ। ସେମି ଫାଇନାଲ ଖେଳିବ କି ନାହିଁ, ତାହା ବି ଏବେ ଅନ୍ୟମାନଙ୍କ ଦୟା ଉପରେ ନିର୍ଭର କରୁଛି। ଏତେ ବଡ଼ ଟିମ୍, ଏତେ ବଡ଼ ବଡ଼ ଖେଳାଳି, କିନ୍ତୁ ପରିସ୍ଥିତି ଏମିତି ହୋଇଛି ଯେ ଟିମ୍ ଇଣ୍ଡିଆର ଭାଗ୍ୟ ଏବେ ଅନ୍ୟ ହାତରେ। ଟିମ୍ ଇଣ୍ଡିଆକୁ ଏବେ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ଭଳି ଦଳକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବେ ୱେଷ୍ଟଇଣ୍ଡିଜ୍ ଖେଳୁଛି, ବଡ଼ ବ୍ୟବଧାନରେ ହରାଇବା ତ ଦୂରର କଥା, ଜିତିବା ବି ଏବେ ଏକ ବଡ଼ ଚ୍ୟାଲେଞ୍ଜ ଭଳି ମନେ ହେଉଛି। ସେପଟେ ବିସିସିଆଇ ସ୍ପଷ୍ଟ କରିଥିଲା ଯେ ଟି20 ବିଶ୍ୱକପ୍ ସମୟରେ ଖେଳାଳିଙ୍କ ସହ ପରିବାର ରହିବେ ନାହିଁ। କିନ୍ତୁ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ କୌଣସି ନିୟମ ନାହିଁ। ଲାଗୁଛି ଯେମିତି ଦଳକୁ ହାର୍ଦ୍ଦିକଙ୍କ ଦରକାର, କିନ୍ତୁ ହାର୍ଦ୍ଦିକକୁ ଦଳର କୌଣସି ବି ଚିନ୍ତା ନାହିଁ। ଏଠି ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବାହାରିବାକୁ ବସିଲାଣି, ହେଲେ ସେଠି ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଗାର୍ଲଫ୍ରେଣ୍ଡକୁ ଧରି ରୋମାନ୍ସ କରିବାରେ ମାତିଛନ୍ତି। ଗୋଟେ ପଟେ ପୁରା ଦେଶ ପ୍ରାର୍ଥନା କରୁଛି, ମଇଦାନରେ ଟିମ୍ ଚାପରେ ରହୁଛି, କିନ୍ତୁ ଅନ୍ୟପଟେ ହାର୍ଦ୍ଦିକ ନିଜ ଗାର୍ଲଫ୍ରେଣ୍ଡଙ୍କ ହାତରେ ହାତ ଛନ୍ଦି ବୁଲୁଛନ୍ତି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ବିସିସିଆଇ ଏ ସବୁ ଦେଖି ବି ଚୁପ୍ ରହୁଛି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ପାଖରେ ଯେଉଁ ଆଶା ଟିକକ ଥିଲା, ତାହା ବି ଏବେ ଧୂଳିସାତ। ଜିମ୍ବାୱେର ପରାଜୟ ପରେ ଏବେ ଟିମ୍ ଇଣ୍ଡିଆର ସବୁ ଅଙ୍କ ଭୁଲ ହୋଇଯାଇଛି। ଜିମ୍ବାୱେର ପରାଜୟ ଭାରତ ପାଇଁ ସବୁଠାରୁ ବଡ଼ ଝଟକା। ଏବେ ପରିସ୍ଥିତି ଏମିତି ଯେ ଭାରତକୁ କେବଳ ମ୍ୟାଚ୍ ଜିତିଲେ ହେବନି, ବରଂ କୌଣସି ଏକ ବଡ଼ ଚମତ୍କାରକୁ ଅପେକ୍ଷା କରିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ଏବେ ମଜବୁତ ସ୍ଥିତିରେ ଅଛି, ଆଉ ଆମ ଟିମ୍ର ଅବସ୍ଥା ନ କହିବା ଭଲ। ସେପଟେ ଟିମ୍ ଇଣ୍ଡିଆ ଯେତେବେଳେ ଏମିତି ଏକ କଠିନ ସମୟ ଦେଇ ଗତି କରୁଛି, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିକୁ ଦେଖିଲେ ଲାଗୁଛି ସେମାନେ ବିଶ୍ୱକପ୍ ଖେଳିବାକୁ ଆସିନାହାନ୍ତି, ବରଂ ଯେମିତି ଛୁଟି କାଟିବାକୁ ଯାଇଛନ୍ତି। ମଇଦାନରେ ରନ୍ ହେଉନି କି ୱିକେଟ୍ ବି ମିଳୁନି, କିନ୍ତୁ ବାହାରେ ନିଜ ଗାର୍ଲଫ୍ରେଣ୍ଡଙ୍କ ସହ ବୁଲିବା ପାଇଁ ସମୟର ଅଭାବ ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ବିସିସିଆଇର ମନୋଭାବ, ନିୟମ ଖାଲି କାଗଜପତ୍ରରେ ରହିବା ପାଇଁ। ଯଦି ପରିବାର ବା ସାଙ୍ଗସାଥି ନେବା ମନା ଥିଲା, ତେବେ ହାର୍ଦ୍ଦିକକୁ ଏହି ସୁପର ପାୱାର ଦେଲା କିଏ? ଟିମ୍ର ସମ୍ମାନ ଅପେକ୍ଷା ଜଣେ ଖେଳାଳିଙ୍କ ମନୋରଞ୍ଜନ କ'ଣ ବଡ଼ ହୋଇଗଲା? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ହାର୍ଦ୍ଦିକକୁ ଟ୍ରୋଲ କରାଯାଉଛି। ପ୍ରେମିକା ପଛରେ ନ ଦୌଡ଼ି ଖେଳ ପ୍ରତି ଧ୍ୟାନ ଦେବା ପାଇଁ କ୍ରିକେଟ ପ୍ରେମୀମାନେ ଦାବି କରିଛନ୍ତି। Bureau report, Odisha Bhaskar.